କୋଭିଡ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ତତ୍ପରତା। ସ୍ଥିତିର ଅନୁଧ୍ୟାନ ପାଇଁ ଛଅଟି ରାଜ୍ୟକୁ ପଠାଗଲା ବିଶେଷଜ୍ଞ ଟିମ୍। ଏହି ଛଅଟି ରାଜ୍ୟ ହେଉଛି କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼ ଓ ମଣିପୁର। ସଂକ୍ରମଣ ହାରକୁ ନଜରରେ ରଖି ଛଅଟି ରାଜ୍ୟକୁ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ପଠାଯାଇଛି। ଓଡ଼ିଶା ପାଇଁ କେନ୍ଦ୍ରୀୟ ଟିମ୍ର ନେତୃତ୍ୱ ନେଉଛନ୍ତି ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଏ ଡାନ୍। ତାଙ୍କ ସହ ଡକ୍ଟର ରୁଚି ଜୈନ ମଧ୍ୟ ରହିବେ। ପ୍ରତି ରାଜ୍ୟକୁ ଦୁଇ ଜଣିଆ ଏକ୍ସପର୍ଟ ଟିମ୍ ଯାଉଛନ୍ତି। କୋରୋନା ସଂକ୍ରମଣ ରୋକିବା ପାଇଁ ବିଶେଷ କରି ଟେଷ୍ଟିଂ, ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ଲୋକେ କୋଭିଡର କଟକଣା ମାନିବା, ହସ୍ପିଟାଲରେ ବେଡ୍, ଭେଣ୍ଟିଲେଟର ଆଦିର ସୁବିଧା କେନ୍ଦ୍ରୀୟ ଟିମ୍ ମନିଟର କରିବ ବୋଲି ଜଣାପଡ଼ିଛି। ରାଜ୍ୟରେ କୋରୋନା ସ୍ଥିତି, ସଂକ୍ରମଣ ରୋକିବାକୁ ନିଆଯାଉଥିବା ପଦକ୍ଷେପ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଟିକାକରଣର ସ୍ଥିତି ଆଦିର ସମୀକ୍ଷା ପରେ ଏହାର ପ୍ରତିକାର ନେଇ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ ବିଶେଷଜ୍ଞ ଟିମ୍। ରାଜ୍ୟରେ ଜୁଲାଇ 1ରେ ପ୍ରାୟ 74,000 ଟେଷ୍ଟିଂ ହୋଇଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ 4.34% ରହିଛି। 1,19,20,000 ଲୋକ ଟିକା ନେଇସାରିଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରବି ନାରାୟଣ ରଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଟିମ୍ ଯେଉଁ ଆସୁଛନ୍ତି ଓଡ଼ିଶାକୁ, ଅର୍ଥାତ୍ କରୋନାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ନେଇକି ଅନୁଧ୍ୟାନ କରିବେ ଏବଂ ପରାମର୍ଶ ମଧ୍ୟ ଦେବେ, କ'ଣ ଆଶା ରଖୁଛନ୍ତି?
ହଁ, ପ୍ରତ୍ୟେକ ଯୋଉ ଯୋଉ ରାଜ୍ୟରେ ଅଧିକ କରୋନା ରହିଛି ବା ସେମାନେ କରୋନାକୁ ନିୟନ୍ତ୍ରିତ କରିବାରେ ସକ୍ଷମ ହେବାରେ ଟିକେ କମ୍ ଦେଖାଯାଉଛି, ସେଇ ସବୁ ରାଜ୍ୟକୁ, ଛଅଟି ରାଜ୍ୟକୁ ଏବେ ପଠାଯାଇଛି କେନ୍ଦ୍ରୀୟ ଟିମ୍। ସେମାନେ ଯୋଉ ଆସିଛନ୍ତି, ସେମାନେ ଓଡ଼ିଶାରେ ଯୋଡ଼ିଏ ତିନୋଟି ବିଷୟରେ ସେମାନେ ଅନୁଧ୍ୟାନ କରିବେ। ପ୍ରଥମ କଥା ହେଲା, ଓଡ଼ିଶାରେ ଆମର ମୃତ୍ୟୁ ସଂଖ୍ୟା କମୁନାହିଁ। ପ୍ରାୟ ଗତ ମାସେ ହେଲାଣି ଆମର 40ରୁ ଅଧିକ ମୃତ୍ୟୁ ପ୍ରତ୍ୟେକ ଦିନ ହଉଛି। ତେଣୁ ଏଇଭଳି ଯଦି ମୃତ୍ୟୁ ହବ, କରୋନା କେସ୍ ତ ଅଛନ୍ତି, କରୋନା କେସ୍ ଅଛନ୍ତି, କିନ୍ତୁ ସେଥିରୁ ଯଦି ମୃତ୍ୟୁ ଏତେ ଅଧିକ ହବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଆତଙ୍କ ସୃଷ୍ଟି କରୁଛି। ଇଏ ଗୋଟିଏ ଜିନିଷ। ଦ୍ୱିତୀୟ କଥା ହେଲା, ଆମର ଯୋଉ କେସ୍ ପଜିଟିଭିଟି ରେଟ୍, ଯୋଉ ଟେଷ୍ଟ ପଜିଟିଭିଟି ରେଟ୍, ତା ମଧ୍ୟ ଆମର ଯଦିଓ 5 ତଳକୁ ସାମଗ୍ରିକ ଭାବରେ ଆମର ଆସିଛି, ତେବେ କେତୋଟି କେନ୍ଦ୍ରାଞ୍ଚଳ ଜିଲ୍ଲା, ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ସେଗୁଡ଼ିକରେ ଏପର୍ଯ୍ୟନ୍ତ 5ରୁ କମିଲା ନାହିଁ। ତା ଭିତରେ ଆପଣଙ୍କର ରହିଛି ଖୋର୍ଦ୍ଧା ଏବଂ ପୁରୀ, ନୟାଗଡ଼, ଏଇ ଯୋଉ ଜିଲ୍ଲା ଗୁଡ଼ିକ, ମୟୂରଭଞ୍ଜ ମଧ୍ୟ ବର୍ତ୍ତମାନ ଏ କ୍ୟାଟେଗୋରୀରେ ଆସିଛି। ସୋ ଏଇ ସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଜୁଲାଇ ମାସରେ ରଥଯାତ୍ରା ହବ। ରଥଯାତ୍ରା ହେଲା ବେଳେ ଏଠି ଜନସମାଗମ ହବାର, ଯଦିଓ ସରକାର ନିୟମ କରିଛନ୍ତି ଅନ୍ୟାନ୍ୟ ଜାଗାରେ ରଥଯାତ୍ରା ହବ ନାହିଁ, ତଥାପି ଯେହେତୁ ଏଇଟା ଗୋଟେ ପବିତ୍ର ପର୍ବ ଆମ ଓଡିଶା ରାଜ୍ୟର, ସେ ଏଠି ନିଶ୍ଚିତ ଭାବରେ କିଛି କିଛି ଲୋକ ଏଥିରେ ଆତଯାତ ଅଧିକ ହେବେ। ତେଣୁ ଏଠି ମଧ୍ୟ ରୋଗ ବ୍ୟାପକ ହବାର ଆଶଙ୍କା ରହିଛି, ଆଗକୁ ଆଶଙ୍କା ରହିଛି। ଏଇ ଯୋଉ ଯୋଡ଼ିଏ ତିନୋଟି କଥା। ତାପରେ ତୃତୀୟ ଜିନିଷ ହଉଛି ଯେ ଏଠି ଆଉ ଗୋଟିଏ ଯୋଉ ଏବେ ଆତଙ୍କ ଦେଖାଦେଇଛି, ଯୋଉ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଭୂତାଣୁର, ଇଏ ଓଡିଶାରେ ଅଛି କି ନାହିଁ, ଆଉ ୟାର ସଂକ୍ରମଣ ହାର କେମିତି ରହୁଛି, ଯୋଉ ଯୋଉ କେସ୍ ରହୁଛି ଏଥିରୁ ଜଣେ ଲୋକ କେତେ ଜଣ ଲୋକଙ୍କୁ ସଂକ୍ରମଣ କରିବାର ଆଶଙ୍କା ଅଧିକ ରହିଛି, ସେ ସବୁ ଜିନିଷ। ଏବଂ ଆପଣଙ୍କର ଯୋଉ ଆମର ଫଙ୍ଗସ, ଯୋଉ ବ୍ଲାକ୍ ଫଙ୍ଗସ, ସିଏ ମଧ୍ୟ ଓଡିଶାରେ ଅଛି କି ନାହିଁ, ଏଇ ସବୁ ଜିନିଷ ସେମାନେ
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ ରଥ, ସାମଗ୍ରିକ ସ୍ଥିତିର ଅନୁଧ୍ୟାନ ପରେ ପରାମର୍ଶ ଦେବେ ତ ବିଶେଷଜ୍ଞ ଟିମ୍ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେଉଁ କେଉଁ ଦିଗ ଉପରେ ବିଶେଷ ଭାବେ ସେମାନେ ଧ୍ୟାନ ଦେଉଛନ୍ତି ଏବଂ କ'ଣ ସବୁ ପରାମର୍ଶ ଦେଉଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହ ଅଧିକ ଆଲୋଚନା କରିଥିବାରୁ।